ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଭଦ୍ରକ ଜିଲ୍ଲା ଵନ୍ତ ବିଡିଓଙ୍କ ମାର୍ଫତରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା ବିଜେପି।
ଲଢ଼େଇ ହେବ, ଆଗାମୀ ଦିନରେ ଲଢ଼େଇ ହେବ।
ଗାନ୍ଧୀ ଏନ୍ଆର୍ଜିଏ ହଉ, ଆଜି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପର୍ଯ୍ୟନ୍ତ ସବୁଥିରେ ରାଜନୈତିକ।
ବିଜେପିର ବରିଷ୍ଠ ନେତା ଅଭିମନ୍ୟୁ ସେଠୀ ଓ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଜେପି ନେତା ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଯୋଜନାରେ ବାସଗୃହ ଓ ଅନ୍ୟାନ୍ୟ କ୍ଷେତ୍ରରେ ପାତର ଅନ୍ତର କରାଯାଇଥିବା ଘଟଣାକୁ ବିରୋଧ କରି ଵନ୍ତ ବ୍ଲକ ସମ୍ମୁଖରେ ହୋଇଥିବା ବିକ୍ଷୋଭ ସଭାରେ ବିଳମ୍ବରେ ହେଲେ ବି ଵନ୍ତ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଘଟଣାକ୍ରମରେ ପୂର୍ବାହ୍ନ 10 ଘଟିକା ସମୟରେ ବିଜେପି ତରଫରୁ ଏକ ବିକ୍ଷୋଭ ଶୋଭାଯାତ୍ରା ଵନ୍ତ ଜଳସେଚନ ଅଫିସଠାରୁ ବାହାରି ବଜାର ପରିକ୍ରମା କରି ବ୍ଲକ ଅଫିସରେ ପହଞ୍ଚି ବ୍ଲକ ସମ୍ମୁଖରେ ବିଭିନ୍ନ କେନ୍ଦ୍ରୀୟ ଯୋଜନା, ବିଶେଷ କରି ଆବାସ ଯୋଜନା ପ୍ରଦାନ କ୍ଷେତ୍ରରେ ପ୍ରକୃତ ହିତାଧିକାରୀମାନଙ୍କ ଚୟନ କ୍ଷେତ୍ରରେ ପାତର ଅନ୍ତର ହୋଇଥିବାର ଅଭିଯୋଗ ଓ ସ୍ଲୋଗାନ ସହିତ ବିକ୍ଷୋଭ ସଭା କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଯୋଗ ଦେଇଥିବା ବେଳେ ଏହି ବିକ୍ଷୋଭକାରୀମାନଙ୍କ ତରଫରୁ ବିଡିଓ ରେବିକା ବିଲନଙ୍କ ମାର୍ଫତରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଶ୍ରୀ ସେଠୀ ଓ ଶ୍ରୀ ଧଳ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭ ସଭା ଓ ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଦଳୀୟ ସଂଗଠକ ରବୀନ୍ଦ୍ର ସାହୁ, ଟିଲୋର ପୂର୍ବତନ ସରପଞ୍ଚ ପଙ୍କଜିନୀ ଧଳ, ଶଙ୍କର୍ଷଣ ଜେନା, କିଶୋର ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ସାହୁ, ତାପସ ଖଣ୍ଡେଇ, ମଦନମୋହନ ଜେନା, ଦେବେନ୍ଦ୍ର ଜେନା ଓ ତାପସ କୁମାର ଜେନା ପ୍ରମୁଖ ବହୁ କର୍ମୀ କୋଭିଡ କଟକଣା ପାଳନ ପୂର୍ବକ ଯୋଗ ଦେଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ଓ କୋଭିଡ ନିୟମ ପାଳନ ଉପରେ ନଜର ରଖିବା ପାଇଁ ଵନ୍ତ ଥାନା ଆଇଆଇସି ମୀନା ବିନ୍ଧାଣୀଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବିଡିଓଙ୍କୁ ଦାବିପତ୍ର ପ୍ରଦାନ ପରେ ବିଜେପି ନେତା ଓ କର୍ମୀମାନେ କୋଭିଡ ନିୟମକୁ ନଜରରେ ରଖି ଧୀରେ ଧୀରେ ସେ ସ୍ଥାନ ଛାଡ଼ିଥିଲେ। ଭଦ୍ରକ ବ୍ୟୁରୋ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।